ମଶାଣିରୁ ଶବ ଚୋରି ଅଭିଯୋଗ। ଭଦ୍ରକ ମଣିନାଥପୁର ବୈତରଣୀ ନଦୀ ପଠା ସ୍ଵର୍ଗଦ୍ଵାର ନିକଟରେ ମଶାଣିରୁ ଶବ ଚୋରି ଅଭିଯୋଗ ହୋଇଛି। ମଣିନାଥପୁର ଗାଁର ଜଣେ ମହିଳାଙ୍କର ମୃତଦେହକୁ ବୈତରଣୀ ନଦୀ ନିକଟ ସ୍ଵର୍ଗଦ୍ଵାର ଶ୍ମଶାନରେ ପାରମ୍ପରିକ ରୀତି ଅନୁସାରେ ପୋତି ଦିଆଯାଇଥିଲା। ତେବେ ଦଶାହ କର୍ମ ପାଇଁ ସମ୍ପର୍କୀୟମାନେ ଶ୍ମଶାନକୁ ଯାଇଥିବା ବେଳେ ଶବ ପୋତା ହୋଇଥିବା ସ୍ଥାନ ଖୋଳା ଯାଇଥିବା ଦେଖିବା ପାଇଁ ପାଇଥିଲେ। ଗାଁ ଲୋକେ ଅନେକ ଖୋଜାଖୋଜି କଲେ, କିନ୍ତୁ ଶବ ମିଳିନଥିଲା। ଏନେଇ ମୃତ ମହିଳାଙ୍କ ସ୍ୱାମୀ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଅଜୟ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଜୟ, ଇଏ ଗୋଟେ ବିଚିତ୍ର ଘଟଣା, ମୃତଦେହ ଗାୟବ ହେଲା କେମିତି, କିଏ ଖୋଳି ନେଇଛି, କିଛି ଜଣା ପଡ଼ିଲାଣି କି, କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯଦି କହିବା ଇଏ ଯୋଉ ଅଭିଯୋଗ ଏଥର ପ୍ରଥମ ନୁହଁ, କାରଣ ସମାନ ଜାଗାରେ ଭଣ୍ଡାରିପୋଖରୀ ଥାନା ଅଧୀନ ଯୋଉ ମଣିନାଥପୁର ରହିଛି ଏବଂ ସେ ନଦୀ ପଠାରେ ତାଙ୍କ ଯୋଉ ସ୍ଵର୍ଗଦ୍ଵାର ବୋଲି କୁହନ୍ତି ସେ ସ୍ଥାନୀୟ ଲୋକେ, ତ ସେ ଜାଗାରେ ପୂର୍ବରୁ ମଧ୍ୟ ଯୋଉ ଗାଁରେ ଯୋଉମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କୁ ସେଇଠାରେ ହିଁ ପାରମ୍ପରିକ ରୀତିନୀତିରେ ଯାହାର ପୋଡ଼ିବାର ଥାଏ ପୋଡ଼ନ୍ତି, ଯୋଉମାନଙ୍କର ପୋତି ଥାନ୍ତି ସେମାନେ ବି ପୋତନ୍ତି। କିନ୍ତୁ ବହୁତ ଥର ପୂର୍ବରୁ ଅଭିଯୋଗ ଆସିଛି 3ରୁ 4 ଥର ଯେ ସେଇ ସ୍ଥାନରୁ ଯେ ନିର୍ଦ୍ଦିଷ୍ଟ ଭାବରେ ଶବ ଚୋରି ହେଉଛି। କିନ୍ତୁ ପୂର୍ବରୁ ମଧ୍ୟ ଯେତେବେଳେ ପୋଲିସ ଯାଇଥାଏ ସେତେବେଳେ ସନ୍ଦେହ ହୁଏ ଯେ ଯୋଉ ବିଲୁଆ କିମ୍ବା ଯୋଉ ଶିଆଳ କୁହାଯାଏ ସେମାନେ ଖୋଳିଥାଇ ପାରନ୍ତି ବା ସେମାନେ ନେଇଯାଇଥାଇ ପାରନ୍ତି। କିନ୍ତୁ ଅନେକ ସମୟରେ ତାଙ୍କର ଲୁଗାପଟା ବି ବାହାର ମାନେ ଯୋଉ ଯେତେବେଳେ ପୋତନ୍ତି ଯୋଉ ପାରମ୍ପରିକ ରୀତିନୀତି ଅନୁସାରେ ତାଙ୍କର ପିନ୍ଧା ଲୁଗା ମଧ୍ୟ ସେଥିରେ ପୋତାଯାଏ, ତ ତାକୁ ମଧ୍ୟ ବାହାରୁ ବହୁତ ସମୟରେ ମିଳିଥାଏ। କିନ୍ତୁ ଇଏ ଯୋଉ ଘଟଣା ରହିଛି ଆଜି ହଉଛି ତାଙ୍କର ଯୋଉ କୁହାଯାଏ ଯେ ଦଶାହ କର୍ମ, କିନ୍ତୁ ତାଙ୍କ ପରିବାର ଲୋକ ଆଜି ଯେତେବେଳେ ଦଶାହ କର୍ମ ପାଇଁ ଯାଇଥିଲେ, କାରଣ ଯୋଉ ରହିଛି ଯୋଉଠି ବା ଶବ ପୋତିଥାନ୍ତି ସେଇଠାରେ ହିଁ ଦଶାହ କର୍ମ କରାଯାଏ। କିନ୍ତୁ ଯାଇକି ଯେତେବେଳେ ତାଙ୍କ ପୁଅ ପହଞ୍ଚିଥିଲେ ତ ଦେଖିଥିଲେ ଯେ ଯୋଉ ପୋତିଥିଲେ ଯେଉଁ ଜାଗାଟି ସେ ଜାଗାଟି ଖୋଳା ଯାଇଛି ଏବଂ ତା ଆଖପାଖ ଅଞ୍ଚଳରେ ମଦ ବୋତଲ ପଡିଛି ଏବଂ ପାଣି ବୋତଲ ମଧ୍ୟ ପଡିଛି ଏବଂ ତାଙ୍କ ପିନ୍ଧା ଲୁଗା ମଧ୍ୟ କିଛି ଦୂରରେ ବିକ୍ଷିପ୍ତ ଭାବରେ ପଡିଛି। ତ ସଙ୍ଗେ ସଙ୍ଗେ ସେ ପରିବାର ଲୋକଙ୍କୁ ଜଣେଇଥିଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଗ୍ରାମବାସୀ ମଧ୍ୟ ରୁଣ୍ଡୀଭୂତ ହେଇଥିଲେ ଏବଂ ତାପରେ ସେମାନେ ଭଣ୍ଡାରିପୋଖରୀ ଥାନାକୁ ପ୍ରାଥମିକତା ମାନେ ଭିତ୍ତିରେ ସୂଚନା ଦେଇଛନ୍ତି। କିନ୍ତୁ ଭଣ୍ଡାରିପୋଖରୀ ପୋଲିସ ବର୍ତ୍ତମାନ ସେ ଦିଗକୁ ନେଇକି ତଦନ୍ତ ଗୋଟେ ପ୍ରକାର ଆରମ୍ଭ କରୁଛି। କିନ୍ତୁ ଯଦି କହିବା ଯେହେତୁ ନିକାଞ୍ଚନ ଜାଗା ରହିଛି ତ ତେଣୁକରି ହୁଏତ ପୋଲିସ ବି ପୂର୍ବରୁ ଗୋଟିଏ ଜିନିଷ ସନ୍ଦେହ କରିଥାଏ ଯେ ସେ ଅଞ୍ଚଳରେ ଯୋଉ ରହିଛନ୍ତି ଜୀବଜନ୍ତୁ ସେଇମାନେ ହୁଏତ ନେଇଥାଇ ପାରନ୍ତି। କିନ୍ତୁ ଯେହେତୁ ଲଗାତାର ଭାବରେ ଅଭିଯୋଗ ହଉଛି ଏବଂ ଏ ମାନେ ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଅଭିଯୋଗ ଆସେ, ସେଇ ଅଭିଯୋଗ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବାର ଆବଶ୍ୟକ।
ବିଲକୁଲ, କିନ୍ତୁ କେତେ ଦୂର ସମ୍ଭବ ଅଜୟ, ଗୋଟିଏ କୌଣସି ଜଙ୍ଗଲୀ ଜନ୍ତୁ ଖୋଳିବା ଏବଂ ମଣିଷ ଖୋଳିବା ୟା ଭିତରେ ଫରକ ତ ନିଶ୍ଚିତ ଭାବରେ ରହିଛି। ଘଟଣାସ୍ଥଳରୁ ଯୋଉ ଚିତ୍ର ଆସୁଛି ତାକୁ ଦେଖିଲେ କାହିଁକି ଲାଗୁନାହିଁ ଆମେ ଯୋଉ ଭିଜୁଆଲ୍ସ ଦେଖିପାରୁଛୁ ଯେ ଇଏ କୌଣସି ଜୀବଜନ୍ତୁଙ୍କର କାମ ହେଇଥିବ?
ଦେଖନ୍ତୁ, ଉଭୟ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ପୂର୍ବରୁ ଯେଉଁମାନଙ୍କର ଯୋଉ ଶବ ଗାୟବ ହୋଇଥିଲା ବୋଲି ଅଭିଯୋଗ ହେଉଥିଲା ତ ସେତେବେଳେ କଣ ସ୍ଥିତି ଥିଲା? ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବିଳମ୍ବିତ ରାତିରେ କିଛି ଅଜଣା ଦୁର୍ବୃତ୍ତ ଆସୁଛନ୍ତି ଏବଂ ସେମାନେ ସେ ଶବକୁ ଚୋରି କରୁଛନ୍ତି। କିନ୍ତୁ ଯଦି କହିବା ସେ ବୈତରଣୀ ନଦୀର ଯୋଉ ଗୋଟିଏ ପଟେ ରହିଛି ମଣିନାଥପୁର ଏବଂ ଅନ୍ୟ ପଟରେ ଯାଜପୁର ଜିଲ୍ଲା। ତେଣୁକରି ଏମାନଙ୍କର ଅଭିଯୋଗ ରହିଛି ଯେ କେତେକ ଯୋଉ ଅନ୍ୟ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ସେମାନେ ସେ ଜାଗାରେ ପୂଜା ପାଠ କରନ୍ତି, ହୁଏତ କୌଣସି ତନ୍ତ୍ର ମନ୍ତ୍ର ସାଧନା ପାଇଁ ବି ମଧ୍ୟ ହୋଇପାରେ। ତ ବିଭିନ୍ନ ପ୍ରକାର ଲୋକଙ୍କ ମନରେ ବିଭିନ୍ନ ପ୍ରକାର ସନ୍ଦେହ ରହିଛି।
ବିଲକୁଲ,
କିନ୍ତୁ ଯୋଉ ଖୋଲିବାର ଯୋଉ
ତ ପୋଲିସ ତଦନ୍ତ କେତେ ବାଟ କରିପାରୁଛି ଏବଂ ପୂର୍ବରୁ ଯଦି ଅଭିଯୋଗ ହେଉଥିଲା ସେ ବାବଦରେ ବି ପୋଲିସ କ'ଣ ତଦନ୍ତ କରିଥିଲା? କାହିଁକି ଲଗାତାର ଭାବରେ ସେଇ ପର୍ଟିକୁଲାର ଜାଗାରୁ ମୃତଦେହ ଗୁଡ଼ିକୁ ଚୋରି କରାଯାଉଛି ଏବଂ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ହାତରେ କିଛି ଲାଗି ନାହିଁ କେମିତି? କେବଳ ଜଙ୍ଗଲୀ ଜୀବଜନ୍ତୁଙ୍କ ଆଳରେ ପୋଲିସର ଇନଭେଷ୍ଟିଗେସନ ଅଟକି ଯାଉନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅଜୟ ପଣ୍ଡା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।